ରେଶମ ସହର ବ୍ରହ୍ମପୁରର ବିଭିନ୍ନ ଠାକୁରାଣୀ ମନ୍ଦିରରେ ମହାଷ୍ଟମୀ ତଥା ଗର୍ଭଣା ସଂକ୍ରାନ୍ତି ପର୍ବ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ଦେଖିବାକୁ ମିଳିଛି ଭକ୍ତଙ୍କ ପ୍ରବଳ ଭିଡ଼। ସକାଳୁ ସକାଳୁ ଭକ୍ତମାନେ ହାତରେ ଭୋଗରାଗ ନୈବେଦ୍ୟ ଧରି ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଭୋରୁ ମାଙ୍କ ମାର୍ଜନା ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଅଷ୍ଟମୀରେ ମାଙ୍କ ସନ୍ଧି ପୂଜା ଆୟୋଜିତ ହୋଇଥିଲା। ମାଙ୍କ ଏହି ନବଦିନାତ୍ମକ ପୂଜା ପାଇଁ ମନ୍ଦିର ପରିସରରେ ବ୍ୟାପକ ବନ୍ଦୋବସ୍ତ ହୋଇଥିଲା। ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ହୋଇଥିଲା।
ବ୍ରହ୍ମପୁର ଠାକୁରାଣୀଙ୍କର ଯେଉଁ ଅତୀତର ପରମ୍ପରା ରହିଛି, ଉତ୍କଳିଙ୍ଗ, ମଧ୍ୟକଳିଙ୍ଗ, ଦକ୍ଷିଣ କଳିଙ୍ଗ ପରମ୍ପରାରେ ଦକ୍ଷିଣ କଳିଙ୍ଗ ହେଉଛି ଦାକ୍ଷିଣାତ୍ୟ ଅଂଶ ଏବଂ ମହାନଦୀର ତଟରୁ ଆରମ୍ଭ କରି ଗୋଦାବରୀ ପର୍ଯ୍ୟନ୍ତ ଯେଉଁ ଅଂଶ ସେଠି ହେଉଛି ତାକୁ କହନ୍ତି ଦକ୍ଷିଣ କଳିଙ୍ଗ। ଦକ୍ଷିଣ କଳିଙ୍ଗର ଗୋଟେ ପ୍ରାଣର ରାଜଧାନୀ କହିଲେ ଚଳିବ ବ୍ରହ୍ମପୁର। ଆଗ କଳିଙ୍ଗପଟ୍ଟନମ ଥିଲା, ବର୍ତ୍ତମାନ ବ୍ରହ୍ମପୁର। ବ୍ରହ୍ମପୁରର ସ୍ୱାତନ୍ତ୍ର୍ୟ ହେଲା ଯେ ଏହି ଅଞ୍ଚଳରେ, ମୁଁ ଯେଉଁ କହିଲି ଆପଣ ଦକ୍ଷିଣ କଳିଙ୍ଗ, ଏହି ଅଞ୍ଚଳରେ ଯେଉଁ ପୂଜା ପାର୍ବଣ ହୁଏ, ବିଶେଷ କରିକି ଯେଉଁ ଜାତିର ଲୋକମାନେ ଏଠି ଥିଲେ ଅତୀତରେ ଆଦିମ ସମ୍ପ୍ରଦାୟର, ସେମାନଙ୍କର ତିନୋଟି ପର୍ବ ଥିଲା, ତିନୋଟି ପୂଜା ପର୍ବ ଥିଲା। ଗୋଟିଏ ହେଉଛି ଘରେ ଇଷ୍ଟଦେବୀ, ତାପରେ ଗ୍ରାମଦେବତୀ, ତାପରେ ଗଣଦେବତା। ସେ ଗ୍ରାମଦେବତୀ ହିସାବରେ ସହର ଉପକଣ୍ଠ ତ ନଥିଲା ସେତେବେଳେ, ସେତେବେଳେ ଥିଲା ଗ୍ରାମାଞ୍ଚଳର ଉପକଣ୍ଠ। ସେ ଗ୍ରାମାଞ୍ଚଳର ଗ୍ରାମଦେବୀ ଦେବତୀ ହିସାବରେ ମା ବିରାଜମାନ ହେଇଛନ୍ତି। ରାଜାଙ୍କର ପ୍ରଚେଷ୍ଟାରେ ଯାତ୍ରା ସିନା ହେଲା 500 ବର୍ଷର, କିନ୍ତୁ ମା ଏଠି ଅଛନ୍ତି କାହିଁକି ଆବହମାନ କାଳରୁ। ଡକ୍ଟର ବେଣୀମାଧବ ପାଢ଼ୀ ଯିଏ ବିଶିଷ୍ଟ ଶାକ୍ତ ଉପାସକ ଥିଲେ, ତାଙ୍କ କଥାରେ 1000 ବର୍ଷରୁ ଆହୁରି ପୁରୁଣା ହେବେ ମାଙ୍କର ମୂର୍ତ୍ତି। ତ ଆପଣ ଯେଉଁ ଦେଖୁଛନ୍ତି ଏ ଯେଉଁ ଗଛ ଅଛି ଏଠି, ବଟଗଛ, ଏବଂ ତା ପାଖରେ ଯେଉଁ ଅଛନ୍ତି ଆପଣଙ୍କର ମାଙ୍କ ମୂର୍ତ୍ତି, ଏଗୁଡ଼ା ହେଉଛି 1000 ବର୍ଷରୁ ପୁରୁଣା। ତେବେ ଏହି ପରମ୍ପରା ଆମର ଗଞ୍ଜାମ ଜିଲ୍ଲାରେ ଏବଂ ଦକ୍ଷିଣ କଳିଙ୍ଗରେ ବହୁ ପ୍ରାଚୀନ କାଳରୁ ଆରମ୍ଭ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଲା ଏଠି କେବଳ ମାଙ୍କର ଦଶହରାରେ ଅଷ୍ଟମୀ ପୂଜା ହେଇନି, ତା ସହିତ ସଂକ୍ରାନ୍ତି ପୂଜା ବି ହୁଏ। ସଂକ୍ରାନ୍ତିରେ ଗଞ୍ଜାମ ଜିଲ୍ଲାର ଯେତେକ ଶୈବପୀଠ ଅଛି, ବିଶେଷ କରି ଶାକ୍ତପୀଠ ଅଛି, ସେଠି ଭିଡ଼ ଜନ୍ମେ। ଆଉ ଆଜି ଯେହେତୁ ଅଷ୍ଟମୀ ଏବଂ ସପ୍ତମୀର ସନ୍ଧିକ୍ଷଣ ପୂଜା ମଧ୍ୟରାତ୍ରିରେ ହେଇଛି, ତା ଛଡ଼ା ସଂକ୍ରାନ୍ତି ବିଶେଷ ଭିଡ଼ ହେଇଛି। ଆଜି ପର୍ଯ୍ୟନ୍ତ କୁହାଯାଇଛି କସ୍ମିନ କାଳେ କେବେ ବି କୌଣସି ଅସୁବିଧା ହେଇନାହିଁ। ସେଥିରୁ ଆପଣ ଅନୁମାନ କରିପାରୁଥିବେ ମାଙ୍କର ଅଖଣ୍ଡ ଆଶୀର୍ବାଦ ବ୍ରହ୍ମପୁର କାହିଁକି, ଉତ୍କଳ ଭୂଖଣ୍ଡ କାହିଁକି, ସମଗ୍ର ଭାରତବର୍ଷରେ ଅଛି। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଏହି ମନ୍ଦିର, ଏଇ ବୁଢ଼ୀ ଠାକୁରାଣୀ, ମା ବୁଢ଼ୀ ଠାକୁରାଣୀ, ଏଇ ବୁଢ଼ୀ ଠାକୁରାଣୀଙ୍କର 1000 ବର୍ଷଠୁ ଅଧିକ ତାଙ୍କର ପ୍ରତିଷ୍ଠିତ ଥିବାର ଐତିହାସିକ କିମ୍ବଦନ୍ତୀ ରହିଛି। ଏଠି ଯେଉଁମାନେ ଆସନ୍ତି ବିଭିନ୍ନ ଜାତିର ଲୋକ, ବିଭିନ୍ନ ଜାତିର ଲୋକ ଏଇ ଅଞ୍ଚଳର ମହୁରୀ ଖଣ୍ଡ, ମହୁରୀ ରଜାଙ୍କର ଯେଉଁ ଅଞ୍ଚଳ ଅଛି, ମହୁରୀ ରଜାଙ୍କର ଖଣ୍ଡରେ ଇଏ ବହୁତ ପ୍ରତିଷ୍ଠିତ ଦେବୀ। ଏଠି ତିନୋଟି ପର୍ଯ୍ୟାୟରେ ଯାତ୍ରା ହେଉଛି। ଗୋଟେ ହେଲା ଦୈନନ୍ଦିନ ଯାତ୍ରା, ଆଉ ଗୋଟେ ହେଲା ତିଥିକାନ୍ତି ଯାତ୍ରା, ଆଉ ଗୋଟେ ହେଲା ଚୈତ୍ର ଯାତ୍ରା। ଚୈତ୍ରରେ ଚୈତ୍ର ମଙ୍ଗଳବାର, ଚାରୋଟି ମଙ୍ଗଳବାର ଅଛି। ଚୈତ୍ର ମଙ୍ଗଳବାର ଓ ଚୈତ୍ର ପ୍ରତିଦିନ ଗୋଟେ ଘଟଯାତ୍ରା ହୁଏ। ଯାହାର ଯାହା ମାନସିକ ଅଛି ସେମାନେ ଘଟଯାତ୍ରା ଜରିଆରେ ମାନସିକ ପୂରଣ କରନ୍ତି। ଆଉ ଶେଷ ଯାତ୍ରାଟି ହେଲା 2 ବର୍ଷକୁ ଥରେ ଠାକୁରାଣୀ ଯାତ୍ରା। ଏଠି ବହୁତ ବଡ଼ ଜିନିଷ ହେଲା ଯେଉଁ ଶହ ଶହ ବର୍ଷ ହେଲା ଲୋକ ଯେଉଁ ମାନୁଛନ୍ତି ଏଠି ମୋର ଆଶା ପୂରଣ ହେଲେ, ଆଶାପୁରା ଦେବୀ ଯେମିତି ଅନ୍ୟାନ୍ୟ ବିଭିନ୍ନ ଜାଗାରେ ଅଛନ୍ତି, ସେ ଇଏ ଆଶାପୁରା ଦେବୀ ୟାଙ୍କ ପାଖରେ ମାନସିକ କରିଥାନ୍ତି। କିଏ ମାନସିକ କରିକି ମାନସିକ ସରିଲା ପରେ ଆସନ୍ତି, କିଏ ମାନସିକ କରିବା ପାଇଁ ଆସନ୍ତି। ଏଇଭଳିଆ ବହୁତ ଲୋକଙ୍କର ଆଗମନ ହୁଏ।